ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆର୍ ଆମେମାନେ ବି ଭଲସେ ଅଛୁ। ଆଜ ହଉଛି ଗୁରୁବାର ଆଉ ଆଜ ପୁଷପୁନିଆ। ସକାଲେ ତ ଆମେ ମନେଇ ନାଇଁ ପାରିଲୁ, ହେଥିଲାଗି ଏଛିନ୍ ମନାମୁ। ତ ଆଜ ମୁଇଁ ଏଛିନ୍ କାଁ କାଣା ବନାମି ସବୁ ଦେଖାମି। ଆଉ ଆଜ ହଉଛି 25 ତାରିଖ ଆଉ ଏଛିନ୍ 6 ବାଜିକରି 2-3 ମିନିଟ୍ ହେଇଥିବା। ତ ଚାଲ ଏଛିନ୍କା ରେଡ଼ି କର୍ମା। ଆଉ ମୁଇଁ ଜାଣା ବି ବନାମି ତମକୁ ଏବେ ଦେଖାମି। ଆଉ ମୋର୍ ମା, ମୋର୍ ବୁହେନ୍, ସେମାନେ ବି ଟିକେ ଟିକେ ଦେଖାବି ତମକୁ ଖାଇବାଟା ବି। ଚାଲ ଆସ ଦେଖମା। ତ ସାଙ୍ଗମାନେ, ମୁଇଁ ଇନ ସୁଜି ପିଠା ବନାମି ଆଉ ସୁଜି ପିଠାର ରେସିପି ଦେଖାମି। ତ ମୁଇଁ ଗୁଡ଼କେ ପକେଇଦେଲି ଆଉ ଇନ ନଡ଼ିଆ ଭାଜଲି। ନଡ଼ିଆ ପୁରା ଟିକେ ଭଲସେ ଗୁଡ଼ ସାଙ୍ଗେ ସାନି ହେଇଯାଉ ବୋଲିକରି। ଆଉ ନଡ଼ିଆ ଏଇଟା ମୁଇଁ ଭାଜୁଥିଲି ଟିକେ ଭଲସେ, 10 ମିନିଟ୍ ତକ୍ ଭାଜିଛେଁ, ପୁରା ଲାଲ ହେବାର୍ ତକ୍ ଟିକେ ଟିକେ। ଆଉ ତାର୍ ବାଦ ଯେ ମୁଇଁ ହେଇ କଢ଼ିଥିନ ଧୁଇ ଧୁଆ ଦେଲି ନଡ଼ିଆକେ ଅଲଗେଇ କରି ଆଉ ହେଇ କଢ଼ିଥି ଗରମ ପାଏନ୍ ବସେଇଦେଲି। ଦେଖ, ଗରମ ପାଏନ୍ ଟିକେ ଫୁଟିଗଲା ବେଲେ ମୁଇଁ ଚିନି ଦୁଇଥର ପକାଲି। ଆଉ ମାନେ ଛୋଟ ଗିଲାସ ଏନ୍ତା ଅଛେ, ଛୋଟ ସାଇଜ୍ର, ସେ ଗିଲାସ ଥି ଦୁଇଥର ପକାଲି ଟିକେ ଭଲ୍ ମିଠା ଲାଗ୍ବା ବୋଲି। ତାର୍ ବାଦ ମୁଇଁ ଇନ ନୁନ୍ ପକାଲି ଆଉ ଇଲାଇଚିକେ କୁଟିକି ରଖିଥିଲି, ତ ଇଲାଇଚି ପକାଲି। ଇଲାଇଚି ପକେଇକରି ମୁଇଁ ଟିକେ ଭଲସେ ଏଟା ଘାଟି ଦେଲି, ଚିନି ଟିକେ ମେଲ୍ଟ ହେଇଯିବା ବୋଲି। ତାର୍ ବାଦ ମୁଇଁ ଯେନ୍ ସୁଜିକେ ପୁରା ଭଲସେ ଇଏ କରି ରଖିଥିଲି, ସେଟାକେ ମୁଇଁ ଡାଲିଦେଲି ଆଉ ଟିକେ ଘାଟଲି ଇନ ଜତନି ବନାବାର୍ ଲାଗି। ପୁରା ଭଲସେ ଟିକେ ଫୁଟିଗଲା, ସୁଜିଟା ଟିକେ ଭଲ୍ ଲାଗ୍ବା ବୋଲିକରି ଘାଟଲି ଆଉ ପୁରା ତାର୍ ପାଏନ୍ଟା ମରିଯାଉ ବୋଲିକରି। ଆଉ ପୁରା ହେଇଗଲା ବାଦ ମୁଇଁ ଇଟା ତଲ୍କେ ଉତରି କରି ଦେଖ ପୁରା ଥଣ୍ଡା କରୁଛେଁ। ଆଉ 10 ମିନିଟ୍ ତକ୍ ଏଟାକେ ଚିଟକିଲି ଟିକେ ତେଲ୍ ଦେଇକରି, ହାତେ ଟିକେ ଚିଟକିଲେ ଟିକେ ଭଲ୍ ହେବା ବୋଲିକରି। ଆଉ ଆଜି ନା ମୁଇଁ ଚୁଲ୍ହାତି ବନାଲୁ ଆମେ, କାହିଁକି ଘର୍ ଟିକେ ଗରମ ଲାଗ୍ବା ବୋଲି। ଆଉ ଗ୍ୟାସ୍ ଥି ନି ବନଉନୁ, ଚୁଲ୍ହାତି ବନାମୁ ବୋଲିକରି ଆମେ ଭାବଲୁ ଆଉ ଚୁଲ୍ହାତି ବନାଲୁ। ଆଉ ଏଇଟା ମୁଇଁ ଗୋଲ କଲି, ଦେଖ ଗୋଲ କଲି। ଆଉ ଯେନ୍ ନଡ଼ିଆ ପୁରା ରଖିଥିଲି ତାର୍ ଭିତରେ ଏଇଟା ଦେଖ ଗୋଲ କଲି ଯେ କେତେ ମସ୍ତ ଗୋଲ ହେଇଯାଉଥିଲା, ସଫ୍ଟ ସଫ୍ଟ ହେଇଥିଲା ମୋର୍ ଜତନିଟା। ଆଉ ମୁଇଁ ଇନ ନଡ଼ିଆ ପୁରାକେ ଭରିଦେମି ଏଛିନିକା। ଗୋଲ ଗୋଲ କଲି ଏନ୍ତା କଣା ଏନ୍ତା। ଆଉ ଯେନ୍ ନଡ଼ିଆ ରଖିଥିଲି ସେ ନଡ଼ିଆ ପୁରାକେ ଭରଲି ତାର୍ ଭିତରେ ଆଉ ଗୋଲ ଗୋଲ କରି ସବୁ ପିଠାକେ ବନାଲି। ମୋର୍ ହାତେ ଟିକେ ଲାଗିଯାଇଥିଲା କାହିଁକି ମୁଇଁ ଚଟକୁଥିଲି ଆଉ ହେ ହାତେ ନ ବନାଲି ଆଉ ହାତ ଧୋଇ ଯାଇନିନ। ଆଉ ନଡ଼ିଆ ବସନ ନଡ଼ିଆ ଭରିଦେଲି। ଆଉ ତାର୍ ବାଦ ଇଟା ଗୋଲ ଗୋଲ କରି ସବୁ ପିଠା ବନାଲି ଇନ। ଟିକେ ଏନ୍ତା ଗୋଲ, ହଁ, ଟିକେ ଏନ୍ତା ଗୋଲ କଲେ ବେଶୀ ନେଲେ ଫାଟି ଫାଟି ଯାଏସି।
ଦେଖାବୁ ଟିକେ।
ତାର୍ ବାଦ ଗୋଲ କଲି, ସେଟାକେ ଭଲ୍ ସେପ୍ ଦେଲି, ପୁରା ଟିକେ ଭଲସେ ହଉ ସେପ୍ କରି କରି। ତାର୍ ବାଦ ସେପ୍ କରି କରି ସବୁ ପିଠା ଇନ ବନାଲି। ଦେଖ, ପୁରା କମ୍ ସେ କମ୍ ଇଟା ଆଠଟା କି ନଅଟା ପିଠା ବନେଇଛେଁ। ତାର୍ ବାଦ ଏଥିରୁ ଇଟା ବନେଇ ସାରିଲା ବାଦ ସିଆଡ଼େ ମୋର୍ ମା ବନଉଥିଲେ ଆଉ ଚୁଲା ଖପି ଯିବା କହିଲି। ଆଉ ଚୁଲ୍ହାଥି ଇଟା ମୁଇଁ ଛାନଲି ଗୁଟେ ଗୁଟେ କରି। ତେଲ୍ ଗରମ ହେଲା ବେଲେ ବେଶୀ ହିଟ୍ ନେଇ ରଖିଥିଲି, ସେଟା କମ୍ ଆଁଚ୍ ରଖିଥିଲି ତେଲ୍ ଆଉ ଦେଇଛେଁ, କାଏଁଯେ କି କମ୍ ଆଁଚ୍ ଦେଲେ ନା ଠିକ୍ ସିଝସି। ଆଉ ଏନ୍ତା ଜହ ଆଁଚ୍ ଦେବ ବୋଲେ ଉପରଟା ପୁଡ଼ିଯିବା ଆଉ ଭିତରଟା କଞ୍ଚା କଞ୍ଚା ରହେବା, ଟିକେ ବି ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ କମ୍ ଆଁଚ୍ ପହେଲା ପକାଲି। ଆଉ ଏତ୍କରୁ ତାକେ ଟିକେ ସାଇଡ଼୍ ସାଇଡ଼୍ ଆଡ଼ୁ ଘାଟି ଦେଲି, କାଏଁଯେ କି ଲଟକି ଲଟକି ଯିବା ବୋଲିକି। ଆଉ ତେଲ୍ ଟିକେ ବେଶୀ ହିଟ୍ ଥିଲେ ଭଲ୍ ନି ଲାଗେ ଦେଖବ। ଆଉ କମ୍ ଆଁଚ୍ ଥିବା ୟା କମ୍ ହିଟ୍ ବାଲା ତେଲ୍ ଥିବା ବେଲେ ଠିକ୍ ଆରାମସେ ତମର୍ ଫୁଲି ଫୁଲି କରି ବାହାରିବା। ଆଉ ମୋର୍ ପିଠା ତ କେତେ ବଢ଼ିଆ ଫୁଲୁଥିଲା, ତ ମତେ ଆଉ ଖୁସ୍ ଲାଗୁଥିଲା। ତ ଇନ ପୁରା ବଢ଼ିଆ ସେ ଲାଲ୍ ହେଲା ଦେଖ। ଆଉ ଲାଲ୍ ହେଲା ବେଲେ ମୁଇଁ ସବୁ ପିଠାକେ ଏନ୍ତା ଏନ୍ତା କରି ଛାନଲି। ଆଉ ଚୁଲ୍ହା ଆଁଚ୍ ସରିଗଲା ବେଲେ ମୁଇଁ ଏତେ ପିଠା ଛାନତେ ଛାନତେ ଚୁଲ୍ହା ଆଁଚ୍ ସରିଗଲା ବେଲେ ଫେର୍ ମୁଇଁ ଗ୍ୟାସ୍ ଥି ବସାଲି। ଗ୍ୟାସ୍ ଥି ବସାଲି ଆଉ ମୁଇଁ ଏତେ ପିଠା ଛାନୁଥିଲି ଇଟା। ଟିକେ ଟିକେ ତେଲ୍ ବି ଛିଟକିବାର ଏନ୍ତା ହଉଥିଲା, ତ ବୋଲେ ମୁଇଁ ଧୀରେ ଧୀରେ କରି ଛାଡ଼ୁଥିଲି ଇଟା। ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା, ଲାଇକ୍ଟେ, ସବସ୍କ୍ରାଇବ୍ଟେ ଆଉ କମେଣ୍ଟଟେ ଜରୁର କରବେ। ଆଉ ମୋର୍ ରେସିପି କେନ୍ତା ଲାଗ୍ବା ଯେ ମୋର୍ ରେସିପିଟା ବି ମୁଇଁ ଦେଖାମି ଆଉ ମୋର୍ଟା କହିବେ। ତ ମୁଇଁ ଇନ ଆଉ ଗୋଟେ ଜିନିଷ୍ କଲି, ପିଠା ବନେଇ ସାରିଲା ବାଦ ମୁଇଁ ଇଟା ସେ ରୁଚି ଚାଉଲର ଥିଲା, ରୁଚି ଚାଉଲର ସବୁ ମିକ୍ସ ଥିଲା, ତ କାଜୁ କିସମିସ୍ ସବୁ ଲାଗିଥିଲା ସେଠି, ସିମେଇ ପଡ଼ିଥିଲା, ଚାଉଲ ପଡ଼ିଥିଲା। ତ ମୁଇଁ ଅମୁଲ ପାଉଡ଼ର ଥି ସେଟା କ୍ଷୀରି ବନାଲି। ତ ମୁଇଁ କେନ୍ତା କଲି, ଗରମ ପାଏନ୍ ପହେଲା କୁକର୍ ଥି ବସେଇଦେଲି ଆଉ ଗରମ ପାଏନ୍ ଭଲସେ ଫୁଟି ଯାଉ ବୋଲି ମୁଇଁ ଭାବଲି। ଆଉ ସେନ ଚିନି ବି ଡାଲି ଦେଇଥିଲି ଆଉ ଘାଟି ଦେଇଥିଲି, ଚିନିଟା ନେଇ ଦେଖି। ଆଉ ଇନ ମୁଇଁ ଅମୁଲ ପାଉଡ଼ରକେ ଡାଲିଦେଲି ଆଉ ସେଟାକେ ପାଏନ୍କେ ପୁରା ଭଲସେ ଘାଟିଲି। ଘାଟି ସାରିଲା ବାଦ ଏଥିରୁ ପାଏନ୍ ଟିକେ ଫୁଟିଗଲା ଅମୁଲ ପାଉଡ଼ରର ବୋଲେ ମୁଇଁ ଯେନ୍ ରୁଚି ଚାଉଲ ରଖିଥିଲି ନା, ସେଟାକେ ଡାଲଲି। ଇ ପାଏନ୍ଟା ଫୁଟବା ଆଉ ହେଥିରୁ ଡାଲମି। ଦେଖ, କେତେ ବାହାରୁ ନେଇଥିଲା ଅମୁଲ ପାଉଡ଼ର ଯେ ସେଟାକେ ଭଲସେ ବହରଉଥିଲି ଫେର୍। ଆଉ ଅମୁଲ ପାଉଡ଼ରକେ ଡାଲି ସାରିଲି। ତାର୍ ବାଦ ଏଇଟା ଫୁଟଲା। ଫୁଟି ସାରିଲା ବେଲେ ଗିଲାସ ଥି ନାପିକି ରଖିଥିଲି ରୁଚି ଚାଉଲକେ, ଆଉ ସେଟା ଡାଲି। କିଛି ନି ଡାଲି, ଖାଲି ତେଜ ପତର ଗୋଟେ ଡାଲି। ଆଉ ସେଥି ତ ଇଲାଇଚି ଫିଲାଇଚି ସବୁ ପଡ଼ିଥିଲା। ଆରାମସେ ସେଟା ହେଇଗଲା। କୁକର୍ ଥି ଖାଲି ଦୁଇ ସିଟି ଲାଗଲା, ଦୁଇ ସିଟି ଥି ହେଇଗଲା ସବୁ ରେଡ଼ି। ତ ଇଆଡ଼େ ମୋର୍ ପିଠା ବି ହେଇଥିଲା, ଇଆଡ଼େ ରୁଚି ଚାଉଳର କ୍ଷୀରି ବି ହେଇଥିଲା। ଆଜ୍ ପୁଷ୍ପୁନି ଥି ସକାଲେ କାଞ୍ଜି ପୁଷ୍ପୁନି ମାନି ନି ପାରଲି। ଆଉ ମୁଇଁ ନେଇଥିଲେ ଆମର୍ ଘର ଲୋକ ମାନନ୍ ନି ଭଲସେ। ତ ମୋର୍ କ୍ଷୀରି ବି ଦେଖ କେତେ ବଢ଼ିଆ ଦିଶଲା। ଖାଲି ଇଲାଇଚି ପଡ଼ିଥିଲା, ଖାଲି ତେଜ ପତର ଗୋଟେ ପକେଇଥିଲି। ଆଉ ଇନ ମୋର୍ ପିଠା ବି ରେଡ଼ି, କ୍ଷୀରି ବି ରେଡ଼ି। ତ ଆମର୍ ଘର ଲୋକ କହିଲେ, ଚାଲ ଖାଏମା କହିଲେ। ମତେ ତ ଆଉ ଖାଇବାର୍ ଲାଗି ମନ୍ ନି ଲାଗ୍ଲା। ଆଉ ମୋର୍ ବୁହେନ୍ ଆଉ ମୋର୍ ବାପାକେ ଟିକେ ଦେଲୁ, ମୋର୍ ବାପା ଖାଇଲେ, ଭଲ୍ ଲାଗୁଛେ ବୋଇଲେ। ଆଉ ମୁଇଁ ଇନ କେତେ ବଢ଼ିଆ ସଜେଇଥିଲି ଦେଖ, ରେସିପି ବଢ଼ିଆ ଦିଶୁଥିଲା। ଆଉ ମୋର୍ ପିଠା ତ କେତେ ବଢ଼ିଆ ଲାଲ୍ ଲାଲ୍ ହେଇଥିଲା ଆଉ ବହୁତ ସୁନ୍ଦର ଦିଶୁଥିଲା। ତ ମତେ ବି ପୁରା ବହୁତ ବଢ଼ିଆ ଲାଗଲା। ଆପଣମାନେ କି କେନ୍ତା ଲାଗୁଛେ କମେଣ୍ଟ କରି କରି ଜରୁର କହିବେ ଆପଣମାନେ। ଆଉ ମୋର୍ ରେସିପି କେନ୍ତା ଲାଗୁଛେ ସେଟା ବି କହିବେ। ଆଉ ଭଲ୍ ଲାଗୁଥିବା ବୋଲେ ଲାଇକ୍ଟେ, ସବସ୍କ୍ରାଇବ୍ଟେ, କମେଣ୍ଟଟେ ଜରୁର କରିବେ। ରଖୁଛେ।
ମୋର୍ 22 ତାରିଖର ଭିଡ଼ିଓ ଇନ ମୁଇଁ ବହୁତ ଲେଟ୍ ହେଇଗଲା, କାହିଁକି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଚାଲୁଥିଲା ଆଉ ସେଥିର୍ଲାଗି ରାତି 8 ହେଇଗଲା 23 ତାରିଖ ଦିନ।
ଟାଟା।
ତ ସେଥିର୍ଲାଗି ମୋତେ ମାଫ କରିବେ। ଆଉ ଇ ମୋର୍ ଭିଡ଼ିଓଟା କାଲି ସକାଲେ ଯିବା, ଆପଣମାନେ ଜରୁର ଦେଖିବେ। ନେକ୍ସଟ ଭିଡ଼ିଓ ଆଇବା।